Hello, my dear students. This is Harikrishna Mallick from Political Science. Last ଭିଡ଼ିଓରେ ଆମେ ଦେଖିଥିଲେ କି ଗଣତନ୍ତ୍ରର ବୈଶିଷ୍ଟ୍ୟ, ଗଣତନ୍ତ୍ରର ଲକ୍ଷଣ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଡେମୋକ୍ରାସି। ଆଜି ଭିଡ଼ିଓରେ ଆମେ ଦେଖିବା ଯେ merits and demerits of democracy, ଗଣତନ୍ତ୍ରର ସୁଗୁଣ ଆଉ ଗଣତନ୍ତ୍ରର ଦୁର୍ଗୁଣ। ଦେଖ, ତମର ଗଣତନ୍ତ୍ରର ସୁଗୁଣ ଆଉ ଦୁର୍ଗୁଣରେ ଲଙ୍ଗ ଟାଇପ୍ ପାଖାପାଖି ପଡ଼ିବାର ଚାନ୍ସେସ୍ 10 to 20%, ବହୁତ କମ୍। ଲଙ୍ଗ ଟାଇପ୍ ପଡ଼ିବାର ଚାନ୍ସେସ୍ ବହୁତ କମ୍। କିନ୍ତୁ ତମର ଗଣତନ୍ତ୍ରରୁ ଏଇ ଯେଉଁ ସୁଗୁଣ ଦୁର୍ଗୁଣରୁ 2 ମାର୍କିଆ, 3 ମାର୍କିଆ କମ୍ପଲସରି ପଡ଼ିବ, ହଁ, ଆଉ ସର୍ଟ ଟାଇପ୍ କମ୍ପଲସରି ପଡ଼ିବ। ତେଣୁ ଆମେ ଦେଖିବା ଯେ ଗଣତନ୍ତ୍ରର ସୁଗୁଣ ଆଉ ଦୁର୍ଗୁଣରେ, ତ ଏଇଠି ପଏଣ୍ଟ ମୁଁ ଲେଖିଦେଇଛି, ଗଣତନ୍ତ୍ରର ସୁଗୁଣରେ 5ଟା ପଏଣ୍ଟ, ଗଣତନ୍ତ୍ରର ଦୁର୍ଗୁଣରେ 5ଟା ପଏଣ୍ଟ, ମେରିଟ୍ସରୁ 5ଟା ପଏଣ୍ଟ ଆଉ ଡିମେରିଟ୍ସରୁ 5ଟା ପଏଣ୍ଟ। ଆମେ ସେଇ 5ଟା ପଏଣ୍ଟକୁ ଟିକେ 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 ଆମେ ଡେସ୍କ୍ରିପ୍ କରିବା। କ'ଣ ଲକ୍ଷ୍ୟ କର ଯେ ଫାର୍ଷ୍ଟ ଗଣତନ୍ତ୍ରର ସୁଗୁଣରେ ଦେଖ, ଫାର୍ଷ୍ଟ ପଏଣ୍ଟ ଗଣତନ୍ତ୍ରର ଭଲ ଗୁଣ, ମେରିଟ୍ସ, ଯେ ପ୍ରୋଟେକ୍ସନ୍ ଅଫ୍ ଇଣ୍ଡିଭିଜୁଆଲ ଲିବର୍ଟି। ଗଣତନ୍ତ୍ର ଶାସନରେ ଆମେ ଜାଣିଛନ୍ତି ଗଣତନ୍ତ୍ର ଶାସନ କ'ଣ, ଯେ ଲୋକମାନଙ୍କର ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। Okay, rule of people, ଲୋକମାନଙ୍କର ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। ତ ଫାର୍ଷ୍ଟ ପଏଣ୍ଟ ଅଛି protection of the individual liberty ବା ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା। ଗଣତନ୍ତ୍ର ଶାସନରେ ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା କରାଯାଏ ବା ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା କରାଯାଏ। ବ୍ୟକ୍ତିର ନିଜର କିଛି ସ୍ୱାଧୀନତା ଥାଏ, ବ୍ୟକ୍ତିର ନିଜର କିଛି ସ୍ୱତନ୍ତ୍ରତା ଥାଏ, ତ ତାର ସୁରକ୍ଷା କରିଥାଏ କିଏ ନା ଗଣତନ୍ତ୍ର ଶାସନ। ଏଇଟା ହେଉଛି ଗଣତନ୍ତ୍ରର ଏକ ଭଲ ଗୁଣ। ଯେମିତି ଆମେ ଜାଣିଛନ୍ତି ଯେ ଭାରତରେ ଗଣତନ୍ତ୍ର ଶାସନ ପ୍ରଚଳିତ ଏବଂ ଭାରତରେ ଗଣତନ୍ତ୍ର ଶାସନ କ'ଣ କରିଛି ନା ଗଣତନ୍ତ୍ର ଶାସନ ବ୍ୟକ୍ତିମାନଙ୍କୁ କିଛି ମୌଳିକ ଅଧିକାର ଆଉ ସ୍ୱାଧୀନତା ପ୍ରଦାନ କରିଛି। ମୌଳିକ ଅଧିକାର ଆଉ ସ୍ୱାଧୀନତା ପ୍ରଦାନ କରିଛି ଯେ କୋଉଠି ନା ଗଣତନ୍ତ୍ର ଶାସନରେ ଭାରତରେ। Then second point ହେଉଛି ସମ ବ୍ୟବହାର ବା ଇକ୍ୱାଲ ଟ୍ରିଟମେଣ୍ଟ। ଓକେ, ତ ଗଣତନ୍ତ୍ରର ସୁଗୁଣରେ, ଗଣତନ୍ତ୍ରର ଭଲ ଗୁଣରେ ସେକେଣ୍ଡ ପଏଣ୍ଟ ହେଉଛି ସମ ବ୍ୟବହାର ବା ଇକ୍ୱାଲ ଟ୍ରିଟମେଣ୍ଟ। ଦେଖ, ଆମେ ପଢ଼ିଛନ୍ତି ଗଣତନ୍ତ୍ର ଶାସନରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ, ଲୋକମାନେ ହେଉଛନ୍ତି ସୁପ୍ରିମ ପାୱାରର ଅଧିକାରୀ। ତେଣୁ ସେଇ ଲୋକମାନଙ୍କୁ ଗଣତନ୍ତ୍ର ଶାସନରେ ସମସ୍ତଙ୍କୁ ବ୍ୟବହାର କ'ଣ ସମାନ ପ୍ରଦର୍ଶନ କରାଯାଏ। ବା ସେ କହୁଛି ଗଣତନ୍ତ୍ର ଶାସନରେ ସମସ୍ତେ ସମାନ। ଗଣତନ୍ତ୍ର ସରକାର ଗଣତନ୍ତ୍ର ଶାସନରେ ସମସ୍ତଙ୍କୁ ସମାନ ବ୍ୟବହାର, ସମାନ ଆଇନ, ସମାନ ସୁରକ୍ଷା ପ୍ରଦାନ କରନ୍ତି। Yes no? Very good. Then third point, then third merits ହେଉଛି ଦାୟିତ୍ୱ ସମ୍ପନ୍ନ ସରକାର ବା ରେସ୍ପନ୍ସିବୁଲ ଗଭର୍ଣ୍ଣମେଣ୍ଟ। ଦାୟିତ୍ୱ ସମ୍ପନ୍ନ ସରକାର। ଦେଖ, ତମକୁ କୁହାଯାଏ ଯେ ଦାୟିତ୍ୱ ସମ୍ପନ୍ନ ସରକାର ଗଣତନ୍ତ୍ରକୁ ଏଇଥିପାଇଁ କୁହାଯାଇଛି, ଯେହେତୁ ଲୋକମାନେ ତାଙ୍କ ସରକାରଙ୍କୁ, ତାଙ୍କ ପ୍ରତିନିଧିକୁ ବାଛିଥାନ୍ତି। ଲୋକମାନଙ୍କ ଦ୍ୱାରା ଏଠି କ'ଣ ହୁଅନ୍ତି? ପ୍ରତିନିଧି ବଛା ହୁଅନ୍ତି, ରିପ୍ରେଜେଣ୍ଟେଟିଭ ବଛା ହୁଅନ୍ତି ଲୋକମାନଙ୍କ ଦ୍ୱାରା। ତେଣୁ ଯଦି ଲୋକମାନେ କ'ଣ ନା ଯଦି ସରକାରଙ୍କୁ ସେ ଦେଖିଲେ ଯେ ସରକାର ଠିକ୍ ଭାବରେ କାମ କରୁନି, ଯଦି ତାଙ୍କର ପ୍ରତିନିଧି ଠିକ୍ ଭାବରେ କାମ କରୁନି, ଠିକ୍ ଦାୟିତ୍ୱ ତୁଲାଉ ନାହିଁ, ତେବେ କ'ଣ ହେବ ନା ତେବେ ସରକାରଙ୍କୁ ଲୋକମାନେ ଭାଙ୍ଗି ପାରିବେ। ୟେସ୍ ନୋ? ହଁ କି ନା? କାହିଁକିନା ଆମେ ପଢ଼ିଛନ୍ତି ଯେ ଦୁଇ ତୃତୀୟାଂଶ ଭୋଟ ଦ୍ୱାରା ପୁନଶ୍ଚ ଲୋକମାନେ ସରକାରଙ୍କୁ ପ୍ରତ୍ୟାହାର କରିପାରିବେ ତାଙ୍କ ଆସନରୁ। ୟେସ୍ ନୋ? ତ ଯେହେତୁ ଯଦି ସରକାର କ'ଣ କରିବ ନା ଯଦି ସରକାର ଭଲ ଭାବରେ କାମ ନ କରେ, ଯଦି ତାର କାର୍ଯ୍ୟ ସିଏ ଭଲ ଭାବରେ ନ ପରିଚାଳନା କରେ, ତେବେ ଗଣତନ୍ତ୍ର ଶାସନରେ ଲୋକମାନେ କ'ଣ କରିବେ ନା ସେଇ ସରକାରଙ୍କୁ ଓହ୍ଲାଇବାରେ କ'ଣ ଟାଇମ୍ ନେବେ ନାହିଁ ବା ସରକାରଙ୍କୁ ପ୍ରତ୍ୟାହାର କରିଦେବେ ବା ରିକଲ୍ କରିଦେବେ। Very good. ଦେନ୍ ଇଏ ଥିଲା ଗଣତନ୍ତ୍ରର ଗୋଟେ କ'ଣ ନା ଗଣତନ୍ତ୍ରର ଗୋଟେ ଭଲ ସୁଗୁଣ ବା ଗଣତନ୍ତ୍ର ଗୋଟେ ଇମ୍ପୋର୍ଟାଣ୍ଟ ସୁଗୁଣ କି ଲୋକମାନେ ଯଦି ଦାୟିତ୍ୱ ସମ୍ପନ୍ନ ହେବେ ବା ଲୋକମାନେ ଯଦି ସରକାରଙ୍କ ପ୍ରତି ସଚେତନ ହେବେ, ସରକାରଙ୍କ ପ୍ରତି ସତର୍କ ହେବେ, ତେବେ ସେ ସରକାର କ'ଣ କରୁଛନ୍ତି କି ନାହିଁ ଜାଣିବେ। ତେବେ ଲୋକମାନେ କ'ଣ କରିବେ? ସରକାରଙ୍କର ଅକ୍ଷମତା ଯୋଗୁଁ ଲୋକମାନେ ତାଙ୍କୁ ବାହାର କରିପାରିବେ। ତେଣୁ ସରକାର କ'ଣ ହେବ? ଦାୟିତ୍ୱ ସମ୍ପନ୍ନ ହେବ। ଆହୁରି ମଧ୍ୟ ଗୋଟେ କଥା ଆମେ ଦେଖିଛନ୍ତି ଯେ ଗଣତନ୍ତ୍ର ଶାସନରେ ବିରୋଧୀ ଦଳ ଦେଖାଯାଏ। କ'ଣ ଦେଖାଯାଏ? ଭେରି ଗୁଡ୍, ବିରୋଧୀ ଦଳ ଦେଖାଯାଏ। ଗଣତନ୍ତ୍ର ଶାସନରେ ଜଣେ ଆମର ଥାଏ ଶାସକ ଦଳ ବା ଶାସକ ଗୋଷ୍ଠୀ, ଯିଏ ସଂଖ୍ୟାଗରିଷ୍ଠ ଭୋଟ ପାଏ, ଆଉ ଗଣତନ୍ତ୍ର ଶାସନରେ ଜଣେ ଥାଏ ବିରୋଧୀ ଗୋଷ୍ଠୀ ବା ବିରୋଧୀ ଦଳ, ଯିଏ ସଂଖ୍ୟାଲଘୁ ଭୋଟ ପାଇଥାଏ। ଓକେ, ତ ସେ କହୁଛି ଗଣତନ୍ତ୍ର ଶାସନରେ ଯିଏ ଶାସକ ଗୋଷ୍ଠୀ ଥାଏ, ସିଏ ତା ମନମୁଖୀ ଶାସନ କରେ ନାହିଁ। କାହିଁକି? କାହିଁକି ନା ଯୋଉ ବିରୋଧ ଗୋଷ୍ଠୀ ଅଛି, ସିଏ କ'ଣ କରେ? ଶାସକ ଗୋଷ୍ଠୀକୁ ବିରୋଧ କରେ। Yes or no? Yes or no?
Very good. ତାହେଲେ ଯେହେତୁ ବିରୋଧୀ ଗୋଷ୍ଠୀ ଶାସକ ଗୋଷ୍ଠୀକୁ ସବୁ ସମୟରେ ବିରୋଧ କରେ, ସବୁ ସମୟରେ ମାନେ ହେଉଛି ଯଦି ଶାସକ ଗୋଷ୍ଠୀ କିଛି ଭୁଲ ଡିସିସନ ନେଇଛି, ତେବେ ବିରୋଧୀ ଗୋଷ୍ଠୀ କ'ଣ କରିବ ନା ତାକୁ ବିରୋଧ କରିବ। ଯେହେତୁ ବିରୋଧୀ ଦଳ ସବୁବେଳେ ସକ୍ରିୟ ରୁହେ, ତେଣୁ ଗଣତନ୍ତ୍ର ଶାସନ ହେଉଛି କି ସରକାର ନା ଦାୟିତ୍ୱ ସମ୍ପନ୍ନ ସରକାର। Yes or no? Very good. Then fourth merits ହେଉଛି କ'ଣ ନା ରାଜନୈତିକ ଶିକ୍ଷା। ଗଣତନ୍ତ୍ର ଶାସନର ଏକ ସୁଗୁଣ ହେଉଛି କ'ଣ? ରାଜନୈତିକ ଶିକ୍ଷା। ଲକ୍ଷ୍ୟ କର, ଗଣତନ୍ତ୍ର ଶାସନରେ ଯେତେବେଳେ ଆମର ନିର୍ବାଚନ ପ୍ରକ୍ରିୟା ହୁଏ, ଯେତେବେଳେ ଆମର ନିର୍ବାଚନ ପ୍ରଚାର ହୁଏ, ସେତେବେଳେ କ'ଣ ନା ଯେଉଁମାନେ ଭବିଷ୍ୟତର ଗଣତନ୍ତ୍ରରେ ବା ଭବିଷ୍ୟତ ଶାସନରେ ଯେଉଁମାନେ ଯୋଡ଼ିବା ପାଇଁ ଚାହାନ୍ତି, ସେମାନେ କ'ଣ କରନ୍ତି? ଶିକ୍ଷା ଗ୍ରହଣ କରନ୍ତି। ବା ତମେ କହିପାରିବ ଗଣତନ୍ତ୍ର ଶାସନ ଆମର ଯେଉଁ କଲେଜରେ ଦେଖୁଥିବ, କଲେଜରେ ଆମର ଯେଉଁ ପଲିଟିକ୍ସ, କଲେଜରେ ଆମର ଯେଉଁ ଇଲେକ୍ସନ, ୟା ଦ୍ୱାରା କ'ଣ ହୁଏ ନା କଲେଜର ଷ୍ଟୁଡେଣ୍ଟମାନଙ୍କୁ, ଆମର ଯେଉଁ ଫ୍ୟୁଚର ମାନଙ୍କୁ ରାଜନୈତିକ ଶିକ୍ଷା ମିଳେ ଯେ କିପରି ନିର୍ବାଚନ ପ୍ରକ୍ରିୟା କ'ଣ, ନିର୍ବାଚନ କାହିଁକି କରାଯାଏ, ଗଣତନ୍ତ୍ର ଶାସନ କ'ଣ। ଓକେ, ଦେନ୍ ଏଇସବୁ ସଂସଦୀୟ ଶାସନ କ'ଣ, ରାଷ୍ଟ୍ରପତୀୟ ଶାସନ କ'ଣ, ଏଇସବୁ ଜିନିଷ, ଏଇସବୁ ଶିକ୍ଷା, ରାଜନୀତି ବିଷୟରେ ଶିକ୍ଷା କେଉଁମାନଙ୍କୁ ମିଳେ ନା ଭବିଷ୍ୟତରେ ଯେଉଁମାନେ ରାଜନୀତିରେ ଯୋଡ଼ିବାକୁ ଚାହାନ୍ତି ବା ଯୋଡ଼ି ହୁଅନ୍ତି, ସେଇମାନଙ୍କୁ ଏଇ ନିର୍ବାଚନ ଦ୍ୱାରା, ଗଣତନ୍ତ୍ରର ଯେଉଁ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନର ପ୍ରଚାର, ଭୋଟ ଦ୍ୱାରା ସେମାନଙ୍କୁ କ'ଣ ମିଳେ ନା ଶିକ୍ଷା ମିଳେ। ଦେନ୍ ଆଟ୍ ଲାଷ୍ଟ ଗଣତନ୍ତ୍ରର ସୁଗୁଣର ଲାଷ୍ଟ ପଏଣ୍ଟ ହେଉଛି ସଂଖ୍ୟାଲଘୁଙ୍କ ସୁରକ୍ଷା ବା ପ୍ରୋଟେକ୍ସନ ଅଫ୍ ମାଇନରିଟିଜ୍। ଦେଖ, ଆମେ ଜାଣିଛନ୍ତି ଗଣତନ୍ତ୍ର ଶାସନରେ ଦୁଇ ପ୍ରକାର ଗୋଷ୍ଠୀ ଦେଖାଯାଆନ୍ତି, ଗୋଟେ ହେଲା ସଂଖ୍ୟାଲଘୁ, ଗୋଟେ ହେଲା ସଂଖ୍ୟାଗରିଷ୍ଠ। ଏ ମେଜରିଟି ଆଉ ଗୋଟେ ହେଲା ମାଇନରିଟି। ତ ଯେଉଁମାନେ ମେଜରିଟି, ଯେଉଁମାନେ ସଂଖ୍ୟା ଗୁରୁ ବା ସଂଖ୍ୟା ଗରିଷ୍ଠ, ଲକ୍ଷ୍ୟ କର, ଯେଉଁମାନେ ସଂଖ୍ୟାଗରିଷ୍ଠ ସେଇମାନେ କ'ଣ କରନ୍ତି? ସଂଖ୍ୟାଗରିଷ୍ଠ ଶାସକ ଦଳ ହୁଅନ୍ତି। କି ଦଳ ହୁଅନ୍ତି? ଶାସକ ଦଳ ହୁଅନ୍ତି। ବା ଆମେ କୁହନ୍ତି ଯେଉଁମାନେ ଅତ୍ୟଧିକ ଭୋଟ ପାଆନ୍ତି, ଯେଉଁମାନେ ଅଧିକ ଭୋଟ ପାଆନ୍ତି, ସେଇମାନେ ରାଜା ହୁଅନ୍ତି, ସେଇମାନେ ଜିତନ୍ତି, ସେଇମାନେ ନେତା ହୁଅନ୍ତି। ଆଉ ଯିଏ କମ୍ ଭୋଟ ପାଏ ତାଙ୍କୁ କୁହାଯାଏ ସଂଖ୍ୟାଲଘୁ ଗୋଷ୍ଠୀ। କି ଗୋଷ୍ଠୀ ତାକୁ କୁହାଯାଏ? ଭେରି ଗୁଡ୍, ସଂଖ୍ୟାଲଘୁ। ତ ସଂଖ୍ୟାଲଘୁ ଇଂଲିଶ ଟର୍ମ ହେଲା ମାଇନରିଟିଜ୍। ତ ଯେଉଁ ଦଳ ବା ଯେଉଁ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠ ଭୋଟ ପାଏ, ସିଏ ଶାସକ ଦଳର ମାନ୍ୟତା ପାଏ। ଆଉ ଯେଉଁ ରାଜନୈତିକ ଦଳ ସଂଖ୍ୟାଲଘୁ ଭୋଟ ପାଏ, ସିଏ କ'ଣ ନା ସିଏ ବିରୋଧୀ ଦଳର ମାନ୍ୟତା ପାଏ ବା ସେ ଶାସକ ଦଳ ହୋଇପାରେ ନାହିଁ, କିନ୍ତୁ ସେ ରୁଲର ପାର୍ଟି ହୋଇପାରେ ନାହିଁ, ବଟ୍ କ'ଣ ନା ସେ ମାଇନରିଟି ବା ସଂଖ୍ୟାଲଘୁ ମାନ୍ୟତା ପାଏ। ତାଙ୍କୁ ବି ଗଣତନ୍ତ୍ର କ'ଣ କରେ? ସୁରକ୍ଷା ପ୍ରଦାନ କରେ। କ'ଣ କରେ ଗଣତନ୍ତ୍ର ତାଙ୍କୁ ନା ପ୍ରୋଟେକ୍ସନ ଦିଏ। ତା ମାନେ ଏଇଆ ନୁହେଁ ଯେ ତୁ ହାରିଗଲୁ, ତତେ ମୁଁ କ'ଣ କରିବି ନା ତୋ ଉପରେ ମୁଁ କିଛି ଷ୍ଟ୍ରଙ୍ଗ ଆକ୍ସନ ନେମି, ଯିଏ ଶାସକ ଦଳ ବିରୋଧୀ ଦଳ ଉପରେ କିଛି ଷ୍ଟ୍ରଙ୍ଗ ଆକ୍ସନ ନେବ, ସେମିତି ହୁଏ ନାହିଁ। ହଁ, ସେମିତି ହୁଏ ନାହିଁ। ଶାସକ ଦଳକୁ ଯେତିକି ରେସପେକ୍ଟ ମିଳେ, ଏଇ ଯେଉଁ ସଂଖ୍ୟାଲଘୁ ଆମର ଯିଏ ଅଛନ୍ତି, ଯିଏ ଆମର କମ୍ ଭୋଟ ପାଏ, ତାକୁ ମଧ୍ୟ ସେତିକି ରେସପେକ୍ଟ ମିଳେ, ତାକୁ ମଧ୍ୟ ତାର ସୁରକ୍ଷା କରାଯାଏ, ତାକୁ କୌଣସି ଅପମାନ ଦିଆଯାଏ ନାହିଁ, ତାକୁ ଗାଳି ଦିଆଯାଏ ନାହିଁ, ତେଣୁ ତାର ସୁରକ୍ଷା କରାଯାଏ। ଇଏ ଥିଲା କ'ଣ ନା ଗଣତନ୍ତ୍ରର ସୁଗୁଣ। ଏଇଠି ଏଇ ପଏଣ୍ଟରେ ଆମେ ଦେଖିଲେ ଯେ ଗଣତନ୍ତ୍ରର ସୁଗୁଣ। ୟା ପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଯେ ଗଣତନ୍ତ୍ରର ଦୁର୍ଗୁଣ ବିଷୟରେ। Yes or no?